ଆମକୁ ତ କହିଥିଲେ 3000 ଟଙ୍କା ଦେମି ବୋଲିକରି। ହଁ, ଆଉ ଆମର 3000 ଟଙ୍କା କରୁନ୍ ସରକାର, ଆମର ବିଧବା ମା ମାନଙ୍କଟା 3000 କରୁନ୍ ଆଉ 35 କେଜି ଚାଉଳ କରୁନ୍, ବାକିଟା ଆମର ଦରକାର ନାଇଁନ।
ତାଙ୍କର ଭାଗ୍ୟରେ ଥିବ ତାହା ହେବ। ସୁଖ ଥିଲେ ସୁଖ ହେଲେ ପଢ଼ାଇବା ପାଇଁ ବି ପଇସା ପତ୍ର ନାହିଁ, ଆଉ କ'ଣ କରିବୁ କମାଇବା ପାଇଁ।
ଆମେ 35 କେଜି ଚାଉଳ ପାଇମୁ ବୋଲି ଦାବି ରଖ, ଆଉ ଭତ୍ତା 3000 ଟଙ୍କା କରବା ବୋଲିକିରି କହିଛୁ। ବୋଇଲେ ନାଇଁ ହେଲେ ଆମେ କେତେ କୁଟୁମ୍ବଟା ଚଲାମୁ ଛୁଆ?
3500 ନା 3000?
ନାଇଁ, ଆମେ 3500।
ଛୁଆମାନଙ୍କୁ ପେଟେ ଥିଲା ଦିନ ଆମର ମନୁଷ ମାନେ ମରି ଯାଇଛନ୍ ବୋଲେ ସରକାର ଆମକୁ ଦେମୁ ବୋଲିଛନ୍, କାଁ କରି ନାଇଁ ଦେଲେ କହ? ଦେଖୁଛନ୍ କି ନାଇଁ ଦେଖବା?
ସରକାର ଆପଣଙ୍କୁ ଦାଣ୍ଡ ଦ୍ୱାର କରୁଛନ୍ତି ନା?
ହଁ।
ଆଜି ଥିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଅନେକ ସ୍ଥାନରୁ ଅନେକ ବ୍ୟକ୍ତିବିଶେଷ ନିଜର ଅଭିଯୋଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ। ମୁଖ୍ୟମନ୍ତ୍ରୀ କାହାକୁ ଭେଟି ପାରିଲେ, ଆଉ କିଏ ମଧ୍ୟ ନିରାଶ ହେଲେ। ଆମ ସହିତ କିଛି ମା ମାନେ ଅଛନ୍ତି, ଯିଏକି ଆଜି ନିଜର ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ, କିନ୍ତୁ ସେମାନେ ନିରାଶ ହୋଇଛନ୍ତି, କାରଣ ସେମାନେ ଆଜି ସିଏମ୍ଙ୍କ ସହିତ ଭେଟି ପାରିନାହାନ୍ତି। ଆଉ ସେମାନଙ୍କର ଅଭିଯୋଗ ଯାହା ହେଉଛି ବିଧବା ଭତ୍ତା, ଯାହାକି ବଢ଼ାଇବା ପାଇଁ ସରକାର ପୂର୍ବରୁ କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଘୋଷଣା ହୋଇଥିବା ଏହି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସେଇ ମାଉସୀମାନେ ଆମ ସହିତ ଅଛନ୍ତି। ମା, କୋଉଠୁ ଆସିଛନ୍ତି?
ଆମେ ଇ ଭଟଲିନୁ ଆଇଛୁଁ, ଉଦୟପାଲି ପଞ୍ଚାୟତ, ବରଗଡ଼ ଜିଲ୍ଲା।
ଆଚ୍ଛା, କ'ଣ ଅଭିଯୋଗ ରହିଛି?
ଆମର ବିଧବା ଭତ୍ତା ବଢ଼ାବାର୍ ଲାଗି ହେଇଥିଲୁ, ଆର୍ ଚାଉଳ 5 କେଜି ଚାଉଳ ନାଇଁ ହେବାର୍, ଆରୁ ବିଧବା ଭତ୍ତା 3500 ବୋଲିଥିଲେ, 1000 ଲେଖା ଆମକୁ ନାଇଁ ପୁରବାର୍, ସେଥିପାଇଁ ହେଇଥିଲୁ।
ଆଚ୍ଛା, ବିଧବା ଭତ୍ତା କେତେ ଆପଣ ଚାହୁଁଛନ୍ତି?
3500।
3500 ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଲା ଆଜି?
ନାଇଁ ହୁଏ। ଆମର ଯେଉଁଟା ଅଭିଯୋଗ ଆମେ ଫର୍ମରେ ଲିଖିକରି ଅନ୍ୟ ଦେଇ ଦେଇଛୁ ଆମେ।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କୁ କାହିଁ ଭେଟି ପାରିଲେନି?
କିଏ ଜାନେ ବୁଆ, ସେଟା ଆମେ ଦେଖିପାରିଲୁ ତାପରେ ନାଇନ ଆଗ ପକାଲେ ନ ସେମାନେ ଦେଖ ତ।
ସେଠି ଦେଲେ।
ଯେତେବେଳେ ନିର୍ବାଚନୀ ପ୍ରତିଶ୍ରୁତି ଥିଲା କି ଆପଣମାନଙ୍କୁ 3500 ଟଙ୍କା ବିଧବା ଭତ୍ତା ମଧ୍ୟ ପ୍ରଦାନ କରାଯିବ, ଭତ୍ତା ବଢ଼ାଯିବ, ତେବେ ଏପର୍ଯ୍ୟନ୍ତ କାହିଁକି ସରକାର ପୂରଣ କରିପାରୁନାହାନ୍ତି? କୋଉଠି ତ୍ରୁଟି?
ସେଟା ଆମେ ହେତ୍କି ଦୂର ହେଥିର୍ ଲାଗି ଆଇଛୁ, କାଲୁ ଆସିଲୁ ନା ଆମେ।
ଆଚ୍ଛା,
ଆମର ଛୁଆମାନେ ଛୋଟ ଛୋଟ, ନାଇଁ ପୁରବାର୍ ଆମକୁ 5 କେଜି ଚାଉଳ ନାଇଁ ପୁରବାର୍ କି 1000 ଟଙ୍କା ବି ନାଇଁ ପୁରବାର୍ ବୋଲେ ସେଥିର୍ ଲାଗି ଆମେ
କି ଦୁଃଖ ଲାଗୁଛି ମାଉସୀ, କାରଣ ଆପଣ ହିଁ ସରକାରଙ୍କୁ ନିଯୁକ୍ତି କରୁଛନ୍ତି, କିନ୍ତୁ ଆପଣଙ୍କ ଦୁଃଖ ହିଁ ସେମାନଙ୍କୁ ଜଣାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ।
ନାଇଁ ହେବାର୍। ଆମେ ଦେଖ ହେତ୍କି ଦୂରିଆନୁ ଆଇଛୁ, ଫେର୍ କାଲୁ ଆଇଲୁନୁ।
ନାଇଁ, ହେ ଜଣେ କହିସାରିଲେ ତ
ଛୁଆମାନେ ଅଛନ୍, ଆମେ ପଢ଼େଇବୁ ନାଇଁ ପାରଲୁ।
କ'ଣ ହେଇଛି ମାଉସୀ?
ଜଣେ କହି।
ମାଉସୀ, ଅଭିଯୋଗ କ'ଣ ଆପଣଙ୍କର?
ଅଭିଯୋଗ କ'ଣ, ସରକାର କହିଥିଲେ 3000 ଟଙ୍କା ଭତ୍ତା ଦେମି ବିଧବା ମା ମାନଙ୍କୁ ବୋଲିକରି, ସେଇଟା ଦେଲେନି।
ଆଚ୍ଛା,
ଆଉ 5 କେଜି ଚାଉଳ ଦେବେ ଯେ ଆମେ ସେଠି କେମିତି ପରିବାର ପୋଷୁମୁ? ସେଥିର୍ଲାଗି ଆମେ ସରକାର ନିକେ ଅଭିଯୋଗ କରିଯାଇଛୁ।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ?
ନାଇଁ ଭେଟି ନାଇଁ ଭେଟିନି।
କାହିଁ ଭେଟି ପାରିଲେନି? ତାହେଲେ ସରକାର କ'ଣ କହିକି ଆପଣଙ୍କୁ ଠକି ଦଉଛନ୍ତି କି, ଭୁଆଁ ବୁଲାଉଛନ୍ତି କି?
ହଁ, ଧୂଆଁ ନା ବୁଲାବାର କାଁ କରୁଛ? ଏଇଟା ସରକାର ନା ପଠେଇ, ଆମେ ନିଜେ ଆସିଛୁ ଅଭିଯୋଗ କରବାର୍ ଲାଗି ସରକାର କି।
ଆଚ୍ଛା,
ହଁ, ଏଜେଣ୍ଟ ମାନେ ଆମକୁ ଧରି କରି ଆଇଛୁ।
ନାଇଁ, ଆପଣଙ୍କୁ ଯୋଉ ଭତ୍ତା ବଢାଇବା ପାଇଁ ନିର୍ବାଚନୀ ପ୍ରତିଶ୍ରୁତି ଥିଲା ଭତ୍ତା ବଢିବ, କିନ୍ତୁ ବଢୁନାହିଁ କାହିଁ? ସରକାର ଆପଣଙ୍କୁ ଭୁଆଁ ବୁଲାଇ ଦେଲେ କି ନିର୍ବାଚନ?
ନା, ହେଟା ତ ଦେବାର କଥା, କେନ୍ତା ନାଇଁ ଦେଲେ ସରକାର ଯେ? ଆମକୁ ତ କହିଥିଲେ 3000 ଟଙ୍କା ଦେମି ବୋଲିକରି। ହଁ, ଆଉ ଆମର 3000 ଟଙ୍କା କରୁନ୍ ସରକାର, ଆମର ବିଧବା ମା ମାନଙ୍କଟା 3000 କରୁନ୍ ଆଉ 35 କେଜି ଚାଉଳ କରୁନ୍, ବାକିଟା ଆମର ଦରକାର ନାଇଁନ। ହଁ, ସେତ୍କି ଆମକୁ ଦରକାର।
ଆପଣ ଚାଉଳ ଏବେ କେତେ ଖାଉଛନ୍ତି କି?
5 କେଜି ଏବେ ପାଇଛେ, ମାସେ ନୁହେଁ ପାଇବି, ଏବେ ମୋର କାର୍ଡ଼ ହେଇଛି।
ନାଇଁ, ମୁଣ୍ଡ ପିଛା ତ 5 କେଜି ବହୁତ ଦିନରୁ ଅଛି।
ନାଇଁ, ମୁଇଁ ଏବେ ପାଇଛେ, ମୁଇଁ ଚାଉଳ ନୁହେଁ ପାଏ, ଏଇଟା ଗଲେ କାଲକେ କି ପରଦିନକେ ପାଇମି। ମୋର ଚାଉଳ ବି ହେଇନି ଏପର୍ଯ୍ୟନ୍ତ।
ଆପଣ ଚାଉଳ ବି ଏପର୍ଯ୍ୟନ୍ତ ପାଉନାହାନ୍ତି କାହିଁକି?
କାହିଁକି ସେ ସରକାର ସେଟା ବୁଝିବେ, କାଁ କରି ନା ଦେବାର ଜି। ଏଇଟା ଏବେ
ନାଇଁ, ପୂର୍ବରୁ ଗୋଟେ ସରକାର ଥିଲା, ସେ ସରକାର ସମୟରେ ଚାଉଳ ପାଉନଥିଲେ?
ଇ ସରକାର ହେଲା କି କାର୍ଡ଼ ଗୁଟକ ମୁଇଁ ପାଇଛେ ବେଲେ ଚାଉଳଟା ମତେ ଇ ମାସରେ ଦେବେ 5 କେଜି, ବେଲେ 5 କେଜି ଚାଉଳରେ ଥୁଡ଼େ ହେବା କେ ମତେ ମାସେ ଯିବା କେ? ବେଲେ ସେଥିର୍ଲାଗି ମୁଇଁ ସରକାରକେ ଅନୁରୋଧ କରୁଛେ ଯେ 5 କେଜି ଚାଉଳ ଆମର ବିଧବା ମାନଙ୍କ ଲାଗି 35 କେଜି ଚାଉଳ ଆଉ 3000 ଟଙ୍କା କରୁନ୍।
ମାଉସୀ, ଆପଣଙ୍କର ଦାବି କ'ଣ?
ଦେଖ, ଆମକୁ ତ ଆଣିଛନ୍ତି ଏଇଠି ଏଇ ବିଧବାମାନଙ୍କୁ 1,20,000 ଦିଆହେବା ବୋଲିକିରି ଆମେ ଖଞ୍ଜି ବୁଟିକିରି ପଇସା ପତ୍ର ଉଧାର ବାଡ଼ି କରିକିରି ଆଣିଛୁ, 3500 ଦେଇଛୁ। ସେଇ ଯିଏ ଆମକୁ ଆଣିଛି, ତାକୁ ଯେ ଗାଇଡ଼ କରିକି ଆଣିଛି। ତ ଏବେ ଏଇଠି କହୁଛନ୍ତି ଏ ପଇସା ବେକାର, ମିଳିବନି, ସବୁ ଆସିକି ହଇରାଣ ହେଉଛ ବୋଲିକିରି ସେଇଠି କହୁଛନ୍ତି ପୋଲିସ ଭାଇମାନେ। ତ ଏଇଟା ଯଦି ବେକାର, ଆମେ ଏତେ ହଇରାଣ ହେଇକି ଆସିଛୁ କ'ଣ ପାଇଁ? କ'ଣ କାମ ଦେଲା? ଆମ ଛୁଆ ପିଲା ଆମେ ପାଠ ପଢ଼ିବେ, ଦୁଇ ପଇସା ମିଳିଲେ ବୋଲିକିରି ଆମେ ଏତେ ଦୂର ଧାଇଁ ଧାଇଁକି ଆସିଛୁ। ତ ଏଇଟା ଆମର ବେକାର ଗଲା ନା ଆସିବାଟା? ତ ଆମେ ଭେଟି ପାରିଲିନି।
ଆପଣ ଭେଟି ପାରିଲେ ନାହିଁ?
ସେ କାଗଜଟା ଦେଲୁ, ଏଇଟା କାଗଜ ଗୋଟେ ଗୋଟେ ଧରେଇ ଦେଲେ, ଚାଲ ଯାଅ ବୋଇଲେ ଘରକୁ। ତ ଏଇଟା ମିଳିବ କି ନ ମିଳିବ ତ କିଛି ଗ୍ୟାରେଣ୍ଟି ନାହିଁ। ସେ କହୁଛନ୍ତି ମିଳିବନି କହୁଛନ୍ତି।
ତ ଆମେ କ'ଣ କରିବୁ ଏଠି?
ନିର୍ବାଚନୀ ପ୍ରତିଶ୍ରୁତି ରହିଥିଲା କି ଭତ୍ତା ବଢ଼ାଯିବ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ବଢ଼ିବ, କିନ୍ତୁ ବଢୁନି କାହିଁକି?
ବଢ଼ୁନି। ସେ ତ ସେ ଭତ୍ତା ବି ବଢ଼ାଇଲେନି କି ଚାଉଳ ବି ବଢ଼ାଇଲେନି କି କିଛି ବଢ଼ାଇଲେନି। ତ ଆମେ ଏବେ ବିଧବା କ'ଣ କରିବୁ? କେମିତି ପୁଅ ଝିଅକୁ ପାଠ ପଢ଼ାଇବୁ? କେମିତି ଆମେ ବାହାସାହା କରିବୁ?
ଆପଣ କେତେ ଭତ୍ତା ଚାହୁଁଛନ୍ତି?
3500।
3500 ସମ୍ଭବ ସରକାରଙ୍କ ପକ୍ଷରେ?
ହଁ, ସେ ହଁ ସମ୍ଭବ। ସେ କହିଥିଲେ ନା, ତା ସହିତ ଜବାବ କରିଥିଲେ ନା, ସେ ନିଜେ କହିଥିଲେ।
ମାଉସୀ, ପୂର୍ବରୁ ବି ଗୋଟେ ସରକାର ଥିଲା, ଆପଣ ସେତେବେଳେ ବି ତ 3500 ଟଙ୍କା ଭତ୍ତା ପାଉନଥିଲେ।
କହିନଥିଲେ ସେତେବେଳେ, ଏବେ ତ କହିଛନ୍ତି ନା, ଏ ମୁଖ୍ୟମନ୍ତ୍ରୀ ତ କହିଛନ୍ତି ନା। ସେ କହିନାହାନ୍ତି, ଏଇ ସରକାର ତ କହିଛନ୍ତି ଆମକୁ।
ଇ ସରକାର କହିଥିଲେ।
ଏଇ ସରକାର ତ କହିଛନ୍ତି ଆମକୁ।
ସରକାର ତ କହୁଛନ୍ତି ସବୁ ଜିନିଷ ପୂରଣ କରିବେ, ସମୟ ଲାଗିବ, ଆପଣଙ୍କ ଧୈର୍ଯ୍ୟ ଧରିଥାନ୍ତେ, ଆଜି ରାଜରାସ୍ତା କାହିଁ?
ସମୟ ତ ପାଖରେ ଥିଲେ ତ ସମୟ ଧୈର୍ଯ୍ୟ ଧରିବ। ସମୟ ଆଜି ଅଛି, 15 ମିନିଟ୍ ମୁହୂର୍ତ୍ତରେ ଆମର ଯଦି ଶରୀର ଛାଡ଼ିଗଲେ ଆମେ କ'ଣ କରିବୁ? ପୁଅ ଝିଅ ତ ଏମିତି ରହିଗଲେ ନା। ତ ସମୟ ଯଦି ଅପେକ୍ଷା କରିବା, ସମୟ ତ ଆମର ପାଖରେ ବି ନାହିଁ। 5 ମିନିଟ୍ ବି ଆମର ପାଖରେ ସମୟ ଅଛି କି ମୁଁ ବଞ୍ଚିକି ରହିବି? ତ ଆମେ କେମିତି ଚଲିବୁ?
ମାଉସୀ, ଆପଣ କୋଉଠୁ ଆସିଥିଲେ ଆଉ ଅଭିଯୋଗ କ'ଣ ଥିଲା? ମୁଖ୍ୟମନ୍ତ୍ରୀ ଭେଟିଲେ ଆପଣଙ୍କୁ?
ହେଟା ହେ ଭଉଣୀ ଯେନ୍ କହିଲେ ହେଟା ବି ଆମେ ଚାହୁଁଛୁ ହେତ୍କି। ଆମେ ବରଗଡ଼ ଜିଲ୍ଲାରୁ ଆସିଛୁ, ତିନିଟା ପୁଅ ଝିଅ, ମା ଘରେ ବିଲା ବାପା ନେଇ ଆଉ ଶାଶୁ ଘରେ ବିଲା କିଛି ନାହିଁ, ଆମେ ହେଟା ହେତ୍କି ଚାହୁଁଛୁ।
ଘର ଚଳେଇବା ପାଇଁ ଆପଣ ଅସମର୍ଥ, କିନ୍ତୁ ସରକାର ଶୁଣୁନାହାନ୍ତି। ଏ ଦାବିକୁ ଆପଣ କିପରି ଉପସ୍ଥାପନ କରିବେ?
ଆମକୁ ଖାଲି 3500 ଭତ୍ତା ଆଉ ଚାଉଳ ବଢ଼େଇ କରି ହେତ୍କି ଆମର ହେତ୍କି ସବୁ କେନ୍ତା ଆମେ କେନ୍ତା କରି କାଁ କରିମୁ? ହଁ।
ହେଲେ ସରକାର କାହିଁକି ଶୁଣୁନାହାନ୍ତି ଆପଣଙ୍କ କଥା? ଆପଣଙ୍କର ନିଡି ପଇସା ଆବଶ୍ୟକ। ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ବିଧବା ଭତ୍ତା ବଢ଼ିବ, ତାହେଲେ କେଉଁଠି ସରକାରଙ୍କର କାର୍ଯ୍ୟକାରିତାର ଅଭାବ ରହୁଛି?
ସରକାର କେନ୍ ଆମକୁ ତ ନା କହି ଇଥର ଇ ସରକାର କହିଛନ୍, ଆଗ ତ ନା କହୁଥାଇ 3500 ବୋଲି କେନ୍ କହୁଥିଲି।
ଯଦି ସରକାର ଆପଣଙ୍କ ଭତ୍ତା ନ ବଢ଼ାନ୍ତି କ'ଣ କରିବେ?
କାଁ କର୍ମା ଆଉ?
ଯେମିତି ତାଙ୍କର ଭାଗ୍ୟରେ ଥିବ ତାହା ହେବ। ସୁଖ ଥିଲେ ସୁଖ, ପଢ଼ାଇବା ପାଇଁ ବି ପଇସା ପତ୍ର ନାହିଁ, ଆଉ କ'ଣ କରିବୁ? କମାଇବା ପାଇଁ ଘରେ ଲୋକ ନାହିଁ ଆଉ।
ସବୁ ପ୍ରତିଶ୍ରୁତି ନ ରଖିଲେ ଆପଣ ସରକାରଙ୍କୁ ଜବାବ ଦେବେ କି ନାହିଁ ଆଗାମୀ ଥର?
ହଁ, କାହିଁ ଦେବୁନି? କେମିତି ଦେବେ? ଜବାବ କିଏ ଦେବ? ପୁରା ଜବାବ ଦିଆଯିବ।
କୋଉଠୁ ଆସିଥିଲେ ମାଉସୀ?
ଆମେ ଦୌଲଟୁଣାନୁ ଆସିଛୁ ଭଟଲି।
ଆଚ୍ଛା, କ'ଣ ଦାବି ରଖିଲେ?
ଆମେ 35 କେଜି ଚାଉଳ ପାଇମୁ ବୋଲି ଦାବି ରଖିଛୁ ଆଉ ଭତ୍ତା 3000 ଟଙ୍କା କରମା ବୋଲିକିରି କହିଛୁ। ବୋଲେ ନାଇଁ ହେଲେ ଆମେ କେତେ କୁଟୁମ୍ବଟା ଚଲାମୁ ଛୁଆ?
3500 ନା 3000?
ନାଇଁ, ଆମେ 3500, 3500।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ?
ନାଇଁ ଭେଟିଲୁ, ନାଇଁ ଭେଟି ଆମେ। ଆଉ ଛୁଆମାନେ ଅଛନ୍ ଛୋଟ ଛୋଟ, କେତେ ଆମେ ଚଲାମୁ ପରିବାରଟା? ତାର ତ ବାପା ନାଇନ, ହେଥିଲାଗି ଆମେ ଅନୁରୋଧ କରୁଛୁ ଯେ।
ଏତେ ବାଟରୁ ଆସିଛନ୍ତି କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲେନି, ଦାବି ପୂରଣ ହେବ ତ?
ହଁ, ନାଇଁ ଭେଟି ପାରିଲୁ, କାଁ କରିମୁ କହ? ଆମର ଦାବି ପୂରଣ କରୁନ୍, 35 କେଜି ଚାଉଳ ଦଉନ୍ ଆଉ 3500 ଲେଖା ଆମକୁ ବିଧବାମାନଙ୍କୁ ଆମେ ଏତେ ହଁ।
ଆପଣ ତ ପୂର୍ବରୁ ବି 3500 ଟଙ୍କା ଭତ୍ତା ପାଉନଥିଲେ, ଏବେ କାହିଁକି ଜୋରଦାର ଦାବି ଉପସ୍ଥାପନ କରୁଛନ୍ତି?
ଆମେ ମୁଖ୍ୟମନ୍ତ୍ରୀ କହିଛନ୍ ବେଲେ ଆମେ ସେ ଦାବି କରୁଛୁ।
ଯେହେତୁ ସରକାର କହିଥିଲେ ମାନେ ସେମାନେ ପୂରଣ କରିବେ।
ହଁ, ପୂର୍ବେ ପୂରଣ କରିବେ ବୋଲି ଆମେ ଦାବି କରୁଛୁ। ବେଲେ ଆମେ ପରିବାର କେତେ ଚଲାଇ ପାରମୁ କହ? ନା ଚଲେଇ ପାରମୁ କେ? ହଁ, ସେମାନେ ଦେଇଛନ୍ ନା ଦାବିଟେ କର୍ମି ବୋଲି କହିଛନ୍ତି, ଯେହେତୁ ଆମ ପରିବାର କେତେ ଚଲାମୁ, ହେଥିଲାଗି ଆମେ ତାକୁ ଦାବି କରୁଛୁ ଯେ 35 କେଜି ଚାଉଳ ଆଉ 35 ଟଙ୍କା ଲେଖା ଆମକୁ 3500 ଲେଖା ଭତ୍ତା ଦଉ।
ମାଉସୀ, ଯଦି ଆପଣ ନିଜ ଦାବି ପାଇଁ ଲଢୁଛନ୍ତି, ଆପଣ ବି ସରକାରଙ୍କୁ ନିଜ ଗାଦିରେ ବସାଇଥିଲେ। ସେ ସରକାର ମଧ୍ୟ ଗୋଟେ ଅଲଗା ସରକାର ଥିଲେ, ବିଜେଡି ସରକାର 24 ବର୍ଷ ଶାସନ କ୍ଷମତାରେ ଥିଲେ। ସେ ଆପଣଙ୍କ ପାଇଁ କ'ଣ କରିଥିଲେ, ଆପଣଙ୍କ ପାଇଁ କ'ଣ କରିଛନ୍ତି?
ଇମାନେ ନା କରି ଆମେ ଇମାନେ ତ କରିବେ ବୋଲିକି ଦାବି କରୁଛୁ। ହଁ, ଭଲ ବୋଲିକି ତାକୁ ଭୋଟ ଦେଇକରି ସେଟା କରିଛୁ, ଯୁଡ଼ିଛୁ, ପୂରଣ କରିବେ ବୋଲି ଆମେ କହୁଛୁ।
ଆଚ୍ଛା, ସିଏ ବି କିଛି କରୁନଥିଲେ, ଇଏ ବି କିଛି କରୁନାହାନ୍ତି।
ନାଇଁ, ସେମାନେ ବି ନାଇଁ କରୁଥିଲେ, ସେମାନେ ବି ନାଇଁ କରି, ଏମାନେ ବି ନାଇଁ କରବା। ହଁ, ବେଲେ ସେଥିଲାଗି ଆମେ ଦାବି କରୁଛୁ ଯେ ବିଧବାମାନଙ୍କୁ ହଁ।
ମାଉସୀ, ମନରେ ତ ନିଶ୍ଚିତ ଦୁଃଖ ଥିବ, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲେ ଆଜି?
ନାଇଁ, ନାଇଁ ଭେଟି।
କାହିଁ ଭେଟି ପାରିଲେନି?
ଇ ନେ ଅମରାଲୁ ତ ନେ ଅମରାଲୁ, କାଁ କରମୁ? ପେଟେ ଖଟେ ଗୁଟେ ଗୁଟେ ଛୁଆମାନଙ୍କୁ ପେଟେ ଥିଲା ଦିନ ଆମର ମନୁଷ ମାନେ ମରି ଯାଇଛନ୍ ବୋଲେ ସରକାର ଆମକୁ ଦେମୁ ବୋଲିଛନ୍, କାଁ କରି ନାଇଁ ଦେଲେ କହ? ଦେଖୁଛନ୍ କି ନାଇଁ ଦେଖବା?
ସରକାର ଆପଣଙ୍କୁ ଦାଣ୍ଡ ଦୁଆର କରୁଛନ୍ତି ନା?
ହଁ, ବୋଲେ ଆମକୁ ହେତ୍କି ଦେବାରେ 35 ଚାଉଳ ଆଉ ଟଙ୍କା।
ଆପଣ ଚାଉଳ ପାଉନାହାନ୍ତି? କାହିଁକି ପାଉନାହାନ୍ତି? ରାସନରେ ତ ଚାଉଳ
ନାହାନ୍ତି, କେନ୍ତା କରି ପାଇମୁ? ସରକାର ତ ନାଇଁ ଦେବାର, ପାଇମୁ କେନ୍ତା କରି?
ଆପଣଙ୍କ ପାଖରେ ରାସନ କାର୍ଡ ଅଛି ନା ନାହିଁ?
ଅଛି।
ରାସନ କାର୍ଡ ଅଛି ତ ଚାଉଳ ପାଉଥିବେ, ଚାଉଳ କେମିତି ପାଉନାହାନ୍ତି?
5 କେଜି ଚାଉଳ କେତେ ଦିନ ଯିବ? କେତେ ଦିନ ଖାଇମୁ 5 କେଜି?
ଆପଣଙ୍କ ଘର ପରିବାରରେ ତ ଅନ୍ୟ ସଦସ୍ୟ ଥିବେ, ସେମାନେ କ'ଣ ପାଉନାହାନ୍ତି କି?
ଛୁଆମାନେ ଅଛନ୍ ରେ ବାବୁ, କେନ୍ତା କରି କମେଇ ପାରବେ ଯେ?
ସେମାନଙ୍କ ନାଁ ଆଡ୍ ହେଇନି?
ହଁ।
କେବଳ ଆପଣ ଯାହା ଚାଉଳ ପାଉଛନ୍ତି ମାସିକ, ସେଇଥିରେ ପରିବାର ଚଳୁ?
ହଁ, ଜମି ନେନ, ବାରି ନେନ, କିଛି ନେନ, ଭୂତି ଦୁଃଖ କରି କରି ଚଲୁଛୁ। ବୋଲେ ସରକାର ଦେଖବାର କଥା କି ନି? ଆମକୁ ତ ଦେମି ବୋଲଛି, କହ।
ଆମେ କ'ଣ କହିପାରିବା, ପୂର୍ବ ସରକାର ସବୁ କାମ କରୁଥିଲେ, ସରକାର ଟିକେ ଦୂରେଇ ଯାଉଛନ୍ତି କାମରୁ?
କହିବ ହେଟା ତୁମକୁ, ଆମ ଲାଗି କୋନ ନେବେ?
ଆମେ ଏଇଠି କହୁଛୁ, ଶୁନବେ।
ନାଇଁ କହୁ, ଆମେ ଦାବି କହୁଛୁ, ଶୁନବେ ବୋଲେ ଆଉ କାଣା କହମୁ, ହେତ୍କି ଦେବେ ଆଜ୍ଞା।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ଯାହା ଅଭିଯୋଗ କରୁଥିଲେ ବିଧବା ଭତ୍ତା ବଢ଼ାଇବା ପାଇଁ ସେମାନେ ଆଜି ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ, କିନ୍ତୁ ବାସ୍ତବ କଥା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ସେମାନଙ୍କର ସାକ୍ଷାତ ହୋଇପାରିଲା ନାହିଁ, ଅର୍ଥାତ୍ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିନାହାନ୍ତି। ଆପଣ ଜାଣିଥିବେ, ନିର୍ବାଚନୀ ପ୍ରତିଶ୍ରୁତିରେ ରାଜ୍ୟର ବିଜେପି ସରକାର ସରକାରକୁ ଆସିବା ପୂର୍ବରୁ ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଅନେକ ଗୁଡ଼ିଏ କଥା କହିଥିଲା। ସେଥିରେ ମଧ୍ୟ ସାମିଲ ଥିଲା ଭତ୍ତା ବଢ଼ାଇବା କଥା। ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତାକୁ ସର୍ବନିମ୍ନ ୩୫୦୦ ଟଙ୍କା କରିବାକୁ ଗୋଟେ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏହା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ, ଯେଉଁଥିପାଇଁ କିଛି ବିଧବା ମହିଳାମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ। ଏବଂ ଆପଣ ମଧ୍ୟ ସବୁକିଛି ପ୍ରତିକ୍ରିୟା ଶୁଣିଲେ, ସେମାନଙ୍କ ମନରେ ନିଶ୍ଚିତ କ୍ଷୋଭ ରହିଛି, ନିଶ୍ଚିତ ଦୁଃଖ ମଧ୍ୟ ରହିଛି, କାରଣ ଗୋଟିଏ ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଏହି କାର୍ଯ୍ୟପନ୍ଥାକୁ ପୂରଣ କରିପାରୁନାହାନ୍ତି। ଆମେ ମଧ୍ୟ ଆଶା କରିବୁ ରାଜ୍ୟ ସରକାର ବିଧବା ଭତ୍ତା ବଢ଼ାଇ ଏ ମା ମାଉସୀମାନଙ୍କୁ ନୂଆ ଆଶା ଦିଅନ୍ତୁ ଏବଂ ସେମାନଙ୍କ ପରିବାର ପ୍ରତିପୋଷଣରେ ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।